ସୁରକ୍ଷିତ ଶ୍ରୀମନ୍ଦିର। ବଡ଼ ଦେଉଳୁ ପୁଣି ଖସିଲା ପଥର। ଗତ ରବିବାର ଅପରାହ୍ନରେ ଏହି ଘଟଣା ଘଟିଛି। ସେବକ ତଥା ଶ୍ରଦ୍ଧାଳୁଙ୍କ ଚଳପ୍ରଚଳ ନଥିବା ସ୍ଥାନରୁ ଏହି ପଥରଟି ଖସିଛି। ଶ୍ରୀମନ୍ଦିର ଜଗମୋହନ ଦକ୍ଷିଣ ପୂର୍ବ ଦିଗ ମାଜଣା ମଣ୍ଡପ ନିକଟରେ ଏହି ପଥରଟି ଖସିଛି। ତେବେ ଭିତର ବେଢ଼ା ବାହାରି କିଛି କ୍ଷତି ହୋଇନାହିଁ। ଖସି ପଡ଼ିଥିବା ପଥରଟି ପ୍ରାୟ 1 ଫୁଟରୁ 1.5 ଫୁଟ ହୋଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କ ରିପୋର୍ଟ ଆଧାରରେ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକୁ ଅବଗତ କରାଯିବା ସହ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ସୋ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏଏସ୍ଆଇର କର୍ମକର୍ତ୍ତାଙ୍କୁ ହ୍ୟାଣ୍ଡ ଓଭର ହେଇଛି।
କେତେ ପଥର?
ଜଗମୋହନ south east side.
ପଥର ସାଇଜ୍ କେତେ ଏବଂ
ସାଇଜ୍ ଏକ୍ଜାକ୍ଟଲି ଆମେ
ଜଗମୋହନ ମରାମତି, ଜଗମୋହନ କେମିତି ଖସିଲା?
ହଁ।
ଜଗମୋହନ ମରାମତି ସମ୍ପୂର୍ଣ୍ଣ ସରିଥିଲା।
ଉପର ବାହାର ନା ବାହାର ପଟ।
ଯେହେତୁ ମହାପ୍ରଭୁଙ୍କର କଥା, ଆମେ ନିଶ୍ଚିତ କଥା ଉଠେଇବୁ। ଏଏସ୍ଆଇ ସାଙ୍ଗରେ ଓଡ଼ିଶା ସରକାରଙ୍କର ଏଗ୍ରିମେଣ୍ଟ ଅଛି। ଏଏସ୍ଆଇକି ବାହାର କରିଦେବା ଦରକାର। ସେ କିଛି କାମ କରୁନି, ମନ୍ଦିରକୁ ଶ୍ରୀହୀନ କରିଦେଲାଣି। ମନେ ରଖିଥାନ୍ତୁ, ଯାହା କାମ କରୁଛି, ଆଜି ଏଠି ପାଣି ଗଳୁଛି ତ କାଲି ସେଠି ପାଣି ଗଳୁଛି। ଏଠି ପଥର ଖସି, ଆଜି ପଥର ଖସି ଯଦି ତା ଭିତରେ ଅଘଟଣା ଘଟି ଯଦି ଭକ୍ତ ମରିଯାଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା? ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଏଏସ୍ଆଇ ସମ୍ପୂର୍ଣ୍ଣ ଦାୟୀ। ଏଏସ୍ଆଇକି ବାହାର କରିଦିଆଯାଉ ଶ୍ରୀମନ୍ଦିରରୁ।
ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଓ ମରାମତି ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଚରମ ଅବହେଳା ଏବଂ କାର୍ଯ୍ୟପ୍ରଣାଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। କିଛିଦିନ ତଳେ ଶ୍ରୀମନ୍ଦିର ରତ୍ନସିଂହାସନ ଶ୍ରୀ ବଳଭଦ୍ରଙ୍କ ପଛ ପାର୍ଶ୍ୱରୁ ଲାଇମ୍ ଚୂନ ପ୍ଲାଷ୍ଟର ଖସି ପଡ଼ିଥିଲା। ଏବେ ପୁଣି ଥରେ ଶ୍ରୀମନ୍ଦିରରେ ପଥର ଖସିଛି। ଘଟଣାକୁ 6 ଦିନ ବିତିଯାଇଥିଲେ ମଧ୍ୟ ଏଏସ୍ଆଇ ପକ୍ଷରୁ ଏଯାଏଁ ଅନୁଧ୍ୟାନ କରାଯାଇନାହିଁ।
ଏଇଟା ତ ମୁଁ ସେଟା ଅନୁପସ୍ଥିତ ଥିଲି, ସେଥିରେ ଯାହା ଆଲୋଚନା ହେଇଥିଲା। ତଥାପି ଯାହା ପଥର ଖସିଛି, ସେଇଟା ଏଏସ୍ଆଇକି ନିଶ୍ଚିତ ଭାବରେ ଆମେ କହିବୁ। ସେ ଯେଉଁ ରିପୋର୍ଟ ଦେଇଥିଲେ, କହିଥିଲେ ଯେ ଲେଜର ସ୍କାନିଂ କରିଛନ୍ତି, ସେ କ'ଣ କରିଛନ୍ତି ରିପୋର୍ଟ କୁହାହେଇଥିଲା ତାଙ୍କୁ ଦେବା ପାଇଁ। ଏପର୍ଯ୍ୟନ୍ତ ତ ଯାହା କିଛିଟା ଫଟୋ ହସ୍ତଗତ ହେଇଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ନିଶ୍ଚିତ ଆମେ ଏହାର ତାଙ୍କୁ ସ୍ୱର ଉତ୍ତୋଳନ କରିବୁ, କେମିତି କାମ ଶୀଘ୍ର କରାଯିବ।
ଏଏସ୍ଆଇ କରିବ। ଏଏସ୍ଆଇ ତ ଏଇସବୁ ଇଏରେ ତାଙ୍କର ରକ୍ଷଣାବେକ୍ଷଣ ତାଙ୍କର ପୁରା ଭାରତବର୍ଷରେ ସେମାନେ ହିଁ କରୁଛନ୍ତି, କାହିଁ କରିବେନି? ସେମାନେ ହିଁ କରିବେ।
ତାରିଖରେ ପଥର ପଡ଼ିଥିଲା, 7 ଦିନ ବିତିଗଲାଣି ସାର୍।
ସେଇ ତ ଦେଖନ୍ତୁ, ପଥର ମନ୍ଦିରରେ ଯେତେ ଲୁଜ୍ ଡିଷ୍ଟ୍ରେସ୍ ଆଗରୁ ମଧ୍ୟ ତାଙ୍କୁ ରିପୋର୍ଟ କରାହେଇଛି। ସେଇଟା ତାର ସେମାନେ କିଛି ସର୍ଭେ ଇନଭେଷ୍ଟିଗେସନ୍ କରିଛନ୍ତି, କିନ୍ତୁ ସେମାନେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ କରି କରିବେ। କୋର୍ କମିଟି ତାଙ୍କୁ ଟାଇମ୍ ଟୁ ଟାଇମ୍ ଆଡ଼ଭାଇସ୍ ଦେଉଛି।
ଉଚ୍ଚ ନ୍ୟାୟାଳୟ ମଧ୍ୟ ଶ୍ରୀମନ୍ଦିର ସଂରକ୍ଷଣ ଓ ମରାମତି ମାମଲାରେ ହସ୍ତକ୍ଷେପ କରିଛନ୍ତି। ଏଏସ୍ଆଇ ପକ୍ଷରୁ ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।